ଆଜି ଅବସର ଅଛି ଯେଉଁ ଆମେ ଓଡ଼ିଶା ପୋଲିସ ଫର୍ମେସନ୍ ଡେରେ ଆମକୁ ଆମର ଯାହାର ପ୍ରତିବଦ୍ଧତା ଅଛି, ଯାହା କର୍ତ୍ତବ୍ୟ ପ୍ରତି ଆମର ଯାହା ଏକ୍ସପେକ୍ଟେସନ୍ ରହୁଛି ଲୋକମାନଙ୍କୁ, ଆଜି ଆମେ ପୁଣି ରିଡେଡିକେଟ୍ କଲୁ ନିଜକୁ, ଲୋକମାନଙ୍କ ସେବା ପ୍ରତି ଆମେ ପୁଣି ଅଣ୍ଟା ଭିଡ଼ିବୁ।
ଆଜି ବହୁତ ଖୁସି ଲାଗୁଛି, ମୋତେ ଗର୍ବ ବି ଲାଗୁଛି। ଯାହା ହଉ, ସବୁ କର୍ମର ନିଶ୍ଚିନ୍ତ ଫଳ ଅଛି, ଭଲ କାମ ପାଇଁ ଭଲ ଇଏ ଅଛି। ଡିପାର୍ଟମେଣ୍ଟରେ ମୋତେ ବହୁତ ଆଜି ପୁରସ୍କୃତ ହୋଇ ବହୁତ ଗୌରବାନ୍ୱିତ ଲାଗୁଛି।
ଆଜି ଓଡ଼ିଶା ରାଜ୍ୟ ପ୍ରତିଷ୍ଠା ଦିବସ ଏବଂ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଆପଣଙ୍କୁ ଏବଂ ଆପଣଙ୍କ ସମସ୍ତ ଶ୍ରୋତାମାନଙ୍କୁ ମୋ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ଏଇଟା ପରେଡ଼ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଆମେ ଆଜି ଏଇଟା ପାଳନ କରିଛୁ ଓଡ଼ିଶା ପ୍ରତିଷ୍ଠା ଦିବସ। ସନ୍ଧ୍ୟାବେଳେ ବି ଆମର ଅବଶ୍ୟ ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଦେଶଭକ୍ତିପୂର୍ଣ୍ଣ। ଆଜି ଅବସର ଅଛି ଯେଉଁ ଆମେ ଓଡ଼ିଶା ପୋଲିସ ଫର୍ମେସନ୍ ଡେରେ ଆମକୁ ଆମର ଯାହାର ପ୍ରତିବଦ୍ଧତା ଅଛି, ଯାହା କର୍ତ୍ତବ୍ୟ ପ୍ରତି ଆମର ଯାହା ଏକ୍ସପେକ୍ଟେସନ୍ ରହୁଛି ଲୋକମାନଙ୍କୁ, ଆଜି ଆମେ ପୁଣି ରିଡେଡିକେଟ୍ କଲୁ ନିଜକୁ, ଲୋକମାନଙ୍କ ସେବା ପ୍ରତି ଆମେ ପୁଣି ଅଣ୍ଟା ଭିଡ଼ିବୁ ଏବଂ ଆମର ପ୍ରଫେସନାଲ, ବୃତ୍ତିଗତ ଏବଂ ବ୍ୟକ୍ତିଗତ ଏଇସବୁ ଚେଷ୍ଟାରେ ଯେତିକି ସମ୍ଭବ ହୋଇପାରିବ ଆମେ ସେଟା ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ। Thank you.
ଆଉ ଅନୁଭବ କହିବେ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ, ୯୧ତମ ଓଡ଼ିଶା ପୋଲିସ ଦିବସ, ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ହାବିଲଦାର ନୀଳମଣି ଦାସ, ୟୁପିଡି ଭୁବନେଶ୍ୱରରେ କାର୍ଯ୍ୟରତ ଅଛି। ଆଜି ବହୁତ ଖୁସି ଲାଗୁଛି, ମୋତେ ଗର୍ବ ବି ଲାଗୁଛି। ଯାହା ହଉ, ସବୁ କର୍ମର ନିଶ୍ଚିନ୍ତ ଫଳ ଅଛି, ଭଲ କାମ ପାଇଁ ଭଲ ଇଏ ଅଛି। ଡିପାର୍ଟମେଣ୍ଟରେ ମୋତେ ବହୁତ ଆଜି ପୁରସ୍କୃତ ହୋଇ ବହୁତ ଗୌରବାନ୍ୱିତ ଲାଗୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ସମସ୍ତଙ୍କୁ ଇଏ କରିବି ଯେ ସମସ୍ତେ ଭଲ କାମ କରନ୍ତୁ, ଏଇଭଳି ନିଶ୍ଚିତ ପୁରସ୍କୃତ ହୁଅନ୍ତୁ।
Thank you.